ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ଈଶ୍ୱରପୁର ଅଞ୍ଚଳରୁ ଏକ ୬ ଫୁଟ ଲମ୍ବର ରଣା ସାପକୁ ଉଦ୍ଧାର କରାଯାଇଛି, ଯାହାକି ଈଶ୍ୱରପୁର ଗ୍ରାମର କାଳନ୍ଦୀ ପରିଡ଼ାଙ୍କ ବାଡ଼ିରେ ଏକ ବିଶାଳକାୟ ରଣା ସାପ ଜାଲରେ ଛନ୍ଦି ହୋଇଥିବା ଦେଖି ତାଙ୍କ ପରିବାର ଲୋକମାନେ ଟୁରିଷ୍ଟ ଗାଇଡ୍ ତଥା ସାପ ଧରାଳି ମନୋରଞ୍ଜନ ଦାସଙ୍କୁ ଖବର ଦେଇଥିଲେ। ଖବର ପାଇ ସାପ ଧରାଳି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅତି ଯତ୍ନତାର ସହ ଧରିବା ପରେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ମୁଁ ଯେତେ ପରିଶ୍ରମ କରିକି ଲୋକଙ୍କ ହାତରେ ଲଢେଇ କରିକି ତୁ ବୁଧେ ପକେଇବୁ।
ଯା ଯା ଯା।
1000 ଖଣ୍ଡେ ଛାଡ଼ିଲଣି ନା?
মনোরঞ্জন আটকে দিন, আপনি খাঁচাতে ঢুকান, ওকে ঢুকিয়ে দিয়ে আসুন।
ଟର୍ଚ୍ଚଟା ପକା। ଏଇଟା ତାର ସ୍ୱତନ୍ତ୍ର ବ୍ୟାଗ ନୁହଁ କି?
ସେପଟେ ନୁହେଁ ଭାଇ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।